ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ସୁରତ ଟେକ୍ସଟାଇଲ୍ ମିଲରେ କିଭଳି ଭାବରେ କାମ କରୁଛନ୍ତି ଜଣେ ମଉସା। ବୟସ ତାଙ୍କର ପ୍ରାୟ 70 ପରେ ହେଲାଣି, ସେ କାମ କରୁଛନ୍ତି। ଚାଲନ୍ତୁ ଦେଖିବା ଟେକ୍ସଟାଇଲ୍ ମିଲରେ କିଭଳି ଭାବରେ କାମ ହୁଏ। ସେ ଏଠି କାମ କରୁଛନ୍ତି, 16ଟା ମେସିନ୍ ଚଲାନ୍ତି ଆଉ ପ୍ରତି ମାସରେ ତାଙ୍କୁ 30ରୁ 35 ହଜାର କମ୍ ସେ କମ୍ ପେମେଣ୍ଟ ମିଳେ। ଏବେ ଦେଖନ୍ତୁ, ତାଙ୍କ ଡ୍ୟୁଟି ଚାଲିଛି, ସେ ଦିନ ପାଲିରେ କାମ କରୁଛନ୍ତି। ଆଉ ସୁରତରୁ ବହୁତ ଲୋକ ଆସି କାମ କରୁଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଛୋଟ ଛୁଆରୁ ବୟସ୍କ ପର୍ଯ୍ୟନ୍ତ ମଧ୍ୟ କାମ କରନ୍ତି। ଚାଲନ୍ତୁ ଆମେ ଆଗକୁ ବଢ଼ିବା ଆଉ ଦେଖିବା ବବିନ ମେସିନ୍ ଯେଉଁ ଲୁମ୍ସ କାମ ଚାଲି, ସଞ୍ଚା କାମ, ସେଥିରେ ଯେଉଁ କାଣ୍ଡି ଲଗାଯାଏ, ଧାଗା ସରିଗଲେ ଯେଉଁ ସବୁ ଲଗାଯାଏ। ଚାଲନ୍ତୁ ଦେଖିବା, ଏଇ ଭାଇ ଜଣଙ୍କ ଲୁମ୍ସ ଚଲାନ୍ତି, ତାଙ୍କ ମେସିନ୍ରେ କାଣ୍ଡି ଦରକାର, ସେଥିପାଇଁ ସେ ନେବାକୁ ଆସିଛନ୍ତି। ଆମେ ଦେଖିବା ସେ କେମିତି ଏହି କାଣ୍ଡିକୁ ଖୋଲିକି ନେଇକି ମସିନ୍ରେ ଲଗାଇବେ। ଏହି କାଣ୍ଡି ମସିନ୍ରେ ପ୍ରାୟ ଛୋଟ ଛୋଟ ପିଲା କାମ କରନ୍ତି। ଆଉ ଯେଉଁମାନେ ସବୁ ଲୁମ୍ସ ଚଲାନ୍ତି, ସଞ୍ଚା ମସିନ୍ ଚଲାନ୍ତି, କପଡ଼ା ତିଆରି କରନ୍ତି, ସେମାନେ ଏହି କାଣ୍ଡିକୁ ନେଇକି ମସିନ୍ରେ ଲଗାନ୍ତି। ଯେତେବେଳେ କାଣ୍ଡି ତାଙ୍କର ସରିଯାଏ, ସେ ଆସିକି ମସିନ୍ରୁ ଖୋଲିକି ନେଇଯାଆନ୍ତି। ଏବେ ଦେଖିପାରୁଥିବେ ଭାଇ କେମିତି ଖୋଲିକି ନେଉଛନ୍ତି। ଆଉ ସେପଟେ ମଉସା ଆମର ସେପଟେ ଅଛନ୍ତି, ସେ ଉପର ଫ୍ଲୋରରେ କାମ କରନ୍ତି, ସେ ବି ବବିନ ନେବା ପାଇଁ ଆସିଛନ୍ତି। ଯେଉଁ ବବିନ ଭାଇ ଆମର ଖୋଲିକି ନେଉଛନ୍ତି, ସେ ବି ନେବା ପାଇଁ ଆସିଛନ୍ତି। ଟେକ୍ସଟାଇଲ୍ ମିଲରେ ଏଇଭଳି ଭାବରେ କାମ ହୁଏ। ଦିନ ରାତି 24 ଘଣ୍ଟା କାମ ହୁଏ, କିନ୍ତୁ ଦୁଇ ସିଫ୍ଟରେ କାମ ହୁଏ। ଯେଉଁମାନେ ଦିନ ପାଲିରେ କରନ୍ତି ଦିନ ବେଳେ ସକାଳ 7ରୁ ସନ୍ଧ୍ୟା 7, ଆଉ ଯେଉଁମାନେ ସନ୍ଧ୍ୟାରେ କରନ୍ତି ସନ୍ଧ୍ୟା 7ରୁ ସକାଳ 7, ଦୁଇ ପାଲିରେ କାମ ହୁଏ। ଏବେ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ବଢ଼ିବା, ଆଉ ଜଣେ ଭାଇ କେମିତି କାମ କରୁଛି ତାଙ୍କ ପାଖକୁ ଯିବା। ଏଇଟା ମୁଁ ରାତିରେ ସୁଟ୍ କରିଛି। ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏତକ ରାତି ଭିଡ଼ିଓ ସୁଟ୍ କରିଛି। ଚାଲନ୍ତୁ ଦେଖିବା ଏ ଭାଇ କେମିତି କାମ କରୁଛନ୍ତି। ଆମ ଓଡ଼ିଶାର ଓଡ଼ିଆ ଭାଇ କାମ କରନ୍ତି, ତାଙ୍କର ରାତି ଡ୍ୟୁଟି ପଡ଼ିଛି। ଏବେ ଦେଖନ୍ତୁ କେମିତି କାମ ଚାଲିଛି। ବବିନ ସରିଲେ ବବିନ ଲଗାନ୍ତି। ପ୍ରାୟ ଟୋଟାଲ ଗୋଟେ ଲାଇନ୍ ପୁରା ଚଲାନ୍ତି, ଏପଟ ଲାଇନ୍ ସେପଟ ଲାଇନ୍, ମାନେ ଜଣକେ 14ଟା 16ଟା ଲେଖାଏଁ ମସିନ୍ ଚଲାନ୍ତି। ମସିନ୍ ଖରାପ ହେଲେ ତାକୁ ସୁଧାରନ୍ତି ଏବଂ କାମ କରନ୍ତି। ଏମିତି ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କାମ କରିବେ। ମସିନ୍ ବନ୍ଦ ହେଲେ ତାକୁ ଚାଲୁ କରିବେ। ଯଦି ମସିନ୍ ବନ୍ଦ ହୋଇଯାଏ, ତାହେଲେ କପଡ଼ା ବନେଇବା ପ୍ରୋସେସ୍ ବନ୍ଦ ହୋଇଯାଏ ଏବଂ ପଇସା ବି ଭାଇଙ୍କର କମିଯାଏ। ତେଣୁକରି ଯେମିତି ମସିନ୍ ବନ୍ଦ ହୁଏ, ସେମିତି ସେ ବବିନ ଢାଳି କାମ କରନ୍ତି। ଏବେ ଦେଖିପାରୁଥିବେ, ଆପଣମାନେ ଦେଖିଥିବେ ଓଡ଼ିଶାର ତନ୍ତ ମସିନ୍ ଏଇଭଳିଆ, କିନ୍ତୁ ହାତରେ କାମ ହୁଏ। ଆଉ ଏଠି ପାୱାର ଲୁମ୍ସ, ଯେଉଁଟାକି ପାୱାର ଦ୍ୱାରା ଚାଲେ ଆଉ ଦିନ ରାତି 24 ଘଣ୍ଟା ଏମିତି ଚାଲେ, ଭାଇମାନେ କାମ କରନ୍ତି। ଆଉ ସବୁ ପ୍ଲେନ୍ ଶାଢ଼ୀ ହିଁ ତିଆରି ହୁଏ ସୁରତରେ। ଏଇ ବର୍ତ୍ତମାନ ଯେଉଁ ଦେଖୁଥିବେ, ଏହି କମ୍ପାନୀରେ କେବଳ ପ୍ଲେନ୍ ଶାଢ଼ୀ ତିଆରି ଚାଲିଛି। ଆଉ କଲର୍ ମାର୍କେଟ ଯିବ, କଲର୍ ହେବ, ପୁଣି ଡିଜାଇନ୍ ହେବ, ଅଲଗା ଅଲଗା ପ୍ରୋସେସ୍ ତା'ର ବହୁତ ଅଛି। ଚାଲନ୍ତୁ ଆମେ ଆଗକୁ ଆଗକୁ ବଢ଼ିବା, ଆଉ କିଛି ନୂଆ ଆଗକୁ ଦେଖିବା। ଇଏ ହେଉଛି ପାୱାର ଲୁମ୍ସର କାମର ପ୍ରୋସେସ୍। ଆଉ ଜଣେ ଭାଇ ଆସିଲେଣି, ସେ ମଧ୍ୟ ବବିନ ତାଙ୍କ ମସିନ୍ରୁ ଖାଲି, ସେ ବି ବବିନ ଲଗାଇବେ। ରାତି 9ଟା 10ଟା ହେଲେ ସେମାନେ ଟିଫିନ୍ ଘର ରୁମ୍ରୁ ଆଣିଥାନ୍ତି, ଟିଫିନ୍ ଖାଆନ୍ତି, ବସିକି କମ୍ପାନୀରେ ବସିକି ଖାଇଦିଅନ୍ତି। ତାପରେ ପୁଣି କାମ ଏମିତି ଚାଲିଥାଏ। 12 ଘଣ୍ଟା ଡ୍ୟୁଟି ସୁରତରେ। ଇଏ ହେଉଛି ୱାର୍ପିଂ ମସିନ୍, ଇଏ ଦେଖିଥିବେ। ଆଉ ରୁଳା ଲଗେଇକି ଏଠି କାମ ହୁଏ। ଏଠି ଆଙ୍କର କିଛି ଡ୍ୟୁଟି ନଥାଏ ୱାର୍ପର ଭାଇଙ୍କର। ସେ ଦିନ ରାତି 24 ଘଣ୍ଟା କରିପାରନ୍ତି, 6 ଘଣ୍ଟା କରିପାରନ୍ତି, 8 ଘଣ୍ଟା କରିପାରନ୍ତି। କମ୍ପାନୀକି ଯେତିକି ଭୀମ ଦରକାର, ସେ କାଢ଼ିକି କମ୍ପାନୀକି ଯୋଗାଇବେ। ତାଙ୍କ କାମ ହେଉଛି ଏତିକି। ତାଙ୍କର କାମର କିଛି ଟାଇମ୍ ଟେବୁଲ୍ ଲିମିଟ୍ ନାହିଁ। ଆଉ ଏଥିରେ ଏହି କାମରେ ପ୍ରତି ମାସରେ 40ରୁ 50 ହଜାର ଟଙ୍କା ତାଙ୍କୁ ମିଳେ। କାମ ଅନୁସାରେ ଅଧିକା ହେଇପାରେ, କମ୍ ହୋଇପାରେ। ଏବେ ଦେଖିପାରୁଥିବେ କାମ ଚାଲିଛି ଭାଇଙ୍କର। ଇଏ ହେଉଛନ୍ତି ରଞ୍ଜିତ ଭାଇ। ଆଜିର ଭିଡ଼ିଓ ବହୁତ ଛୋଟ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।